ରାଧେ ରାଧେ, ସମସ୍ତଙ୍କୁ ଶୁଭ ସକାଳ, ସୁପ୍ରଭାତ ଜଣାଉଛି। ଆଜିର ନୂଆ ମର୍ଣ୍ଣିଂ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମର ଜଣେ କି ଷ୍ଟୁଡେଣ୍ଟ କ୍ୱେଶ୍ଚିନ୍ କରିଥିଲେ, ଯେଉଁଟାକି ଜୀବନ ସହିତ ସମ୍ବନ୍ଧିତ, ଆଧ୍ୟାତ୍ମିକ ବିଷୟ ସହିତ ସମ୍ବନ୍ଧିତ। ଆଉ ପ୍ରଥମତଃ ସମସ୍ତଙ୍କୁ ମୁଁ ସହୃଦୟତାର ସହିତ ଧନ୍ୟବାଦ ଦେବା ପାଇଁ ଚାହିଁବି ମୋ ଷ୍ଟୁଡେଣ୍ଟସ୍ମାନଙ୍କୁ, ଯେଉଁମାନେ ଏମିତି ପ୍ରଶ୍ନ ରଖନ୍ତି। ଆଉ ସେମାନେ ସ୍ପେଶିଆଲି ମୋତେ ଏସବୁ ପ୍ରଶ୍ନ ଜିଜ୍ଞାସା କରୁଥିବାରୁ ମୁଁ ନିଜକୁ ବି କୃତାର୍ଥ ମଣୁଛି, କାହିଁକିନା ସେମାନଙ୍କୁ ଲାଗେ କି ସେମାନଙ୍କ ମନଗତ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବି, ସମାଧାନ ଦେଇପାରିବି। ଏନେଇ ମୁଁ ବହୁତ ବ୍ଲେସ୍ଡ ଫିଲ୍ କରୁଛି, କାରଣ ଯେତିକି ବି ଜ୍ଞାନଟା ଯେଉଁ ମିଳିଛି ସେଇଟା କୃପାରୁ ମିଳିଛି, ବହି ପଢ଼ିକି ମିଳିନି। ଆଉ ପ୍ରକୃତ ଦିବ୍ୟ ଜ୍ଞାନର ବିଷୟଟା ବାସ୍ତବିକ ପକ୍ଷେ ଭଗବାନଙ୍କ ଭକ୍ତଙ୍କ କୃପାରୁ ହିଁ ମିଳେ। ବିନା ମହୋତ୍ପାଦ ରଜୋଭିଷେକମ୍, ବ୍ୟକ୍ତି କଦାପି ବି ଗୋଟେ ମହାନ ସ୍ଥିତି ଆଟେଣ୍ଡ କରିପାରିବନି ବା ତା ଭିତରୁ ସେମିତି ଦିବ୍ୟସ୍ତରର ଜ୍ଞାନ ତା ଭିତରେ ପ୍ରକଟ ହେବନି, ଯେପର୍ଯ୍ୟନ୍ତ ତା ଉପରେ କୃପା ନ ହେଇଛି, ଭଗବାନ ସନ୍ତୁଷ୍ଟ ନ ହେଇଛନ୍ତି। ଭଗବାନଙ୍କ ପ୍ରସନ୍ନତା, ଭକ୍ତଙ୍କ ପ୍ରସନ୍ନତା ଏସବୁ ଜରୁରୀ। ଭକ୍ତ ପ୍ରସନ୍ନ ହେଲେ ଭଗବାନ ପ୍ରସନ୍ନ ହୁଅନ୍ତି। ଆଉ ଭଗବାନଙ୍କୁ ପ୍ରସନ୍ନ କରିବାର ଲକ୍ଷ୍ୟରେ ସେଥିପାଇଁ ଭକ୍ତ ସବୁବେଳେ ପାଇଁ ଚାଲନ୍ତି। କେହି ଯେତେବେଳେ କୌଣସି ସ୍ପିରିଚୁଆଲ୍ ଇନକ୍ୱାରି କରେ, ଯେମିତିକି ମୁଁ ଆଗରୁ ବି କହି ଆସିଛି, ଗତ ବର୍ଷ ବି ମୁଁ ଉପରେ ଭିଡ଼ିଓ ବନେଇଥିଲି, ତା ପୂର୍ବ ବର୍ଷ ବି ଭିଡ଼ିଓ ବନେଇଥିଲି। ଅନେକ ମା ବାପା, ଗାର୍ଡ଼ିଆନ୍ ମାନେ କ'ଣ କରନ୍ତି, ଏମିତିକି ଆଜିକାଲି ଯେଉଁ ଟିଚର୍ସ ବି ସବୁ ହେଉଛନ୍ତି, ଟିଚର୍ସ ତ ନୁହନ୍ତି ସେମାନେ ପ୍ରକୃତ ପକ୍ଷେ ଚିଟର୍ସ ବୋଲି ମୁଁ କହିବି। କାହିଁକିନା ଟିଚର୍ ଯିଏ ପ୍ରକୃତ ପକ୍ଷେ ହେଇଥାଏ, ସେ ପିଲାର ମନୋଗତ ପ୍ରଶ୍ନ ଗୁଡ଼ାକର ସମାଧାନ ଦେବା ପାଇଁ ଚେଷ୍ଟା କରେ। ନିଜେ ନ ଜାଣିଥିଲେ ବି କୌଣସି ନା କୌଣସି ସୋର୍ସେସ୍ ସେ ଖୋଜେ ଯେ କେଉଁ ସୋର୍ସେସ୍ରୁ ଏହାର ଆନ୍ସର୍ ମିଳିପାରିବ, ଯାହାଦ୍ୱାରା କି ତା ଲାଇଫ୍ରେ ଥିବା ପ୍ରୋବ୍ଲେମ୍ର ସଲ୍ୟୁସନ୍ ବାହାରିପାରିବ। କେବଳ କୋର୍ସ ସିଲାବସ୍ ଭିତରେ ଯେତିକି ଅଛି ସେତିକି ପଢ଼େଇ ଦେଲେ କାମ ସରିଯାଏନି। ତ ମା ବାପା ହୁଅନ୍ତୁ, ଗାଇଡ଼ାନ୍ସ ବା ଟିଚର୍ସ କେହି ଯେଉଁମାନେ ଟ୍ୟୁସନ୍ ଦେଉଛନ୍ତି ବା ସ୍କୁଲ କଲେଜରେ ପଢ଼ାଉଛନ୍ତି, ସେମାନେ ପିଲାର ମନର ସମସ୍ୟା ବିଷୟର ସମାଧାନ ଗୁଡ଼ାକ ପ୍ରକୃତ ପକ୍ଷେ କେମିତି ଦେଇ ହେବ ସେମାନଙ୍କୁ, ସେ ଦିଗରେ ଚେଷ୍ଟା ରଖିବା ଉଚିତ। ଆଉ ଯେମିତି ଭଗବାନ ବୁଦ୍ଧ କହୁଛନ୍ତି ଯେ ଆଧ୍ୟାତ୍ମିକତାଟାକୁ ବାଦ ଦେଇ ଜୀବନଟାର କିଛି ମୂଲ୍ୟ ନାହିଁ, ଜୀବନଟା ମୃତବତ୍। ପ୍ରକୃତ ପକ୍ଷେ ଏ ସତ୍ୟଟାକୁ ବୁଝିବାକୁ ଟ୍ରାଏ କରିବା ଦରକାର, କାହିଁକିନା ଆତ୍ମାର ଅବସ୍ଥିତି ସକାଶେ ଶରୀର ଆଉ ମନ କ୍ରିୟାଶୀଳ ହେଉଛି। ଯଦି ଆତ୍ମା ନଥାନ୍ତା, ତାହେଲେ ଶରୀର ମନ କ୍ରିୟାଶୀଳ ହେଉଥାନ୍ତା କି? ହେଉନଥାନ୍ତା। ଦେହଟା ଅଛି, ଦେହ ଭିତରେ ମନ ଅଛି, ଆହୁରି କେତେ କ'ଣ ଦେଇ ରଖାହେଇଛି, ଭଗବାନ ହିଁ ଦେଇ ରଖିଛନ୍ତି। କିନ୍ତୁ କ୍ରିୟାଶୀଳ କେତେବେଳେ ହେଉଛି? ଆତ୍ମା ସକାଶେ। ମନେକର ଗୋଟେ ସଜୀବର ଡେଥ୍ ହେଇଯାଉଛି। ଯେତେବେଳେ ଗୋଟେ ସଜୀବର ଡେଥ୍ ହେଇଯାଉଛି, ସେତେବେଳେ ଲୋକ କ'ଣ କହୁଛନ୍ତି? ସେ ଚାଲିଗଲା। ଯେତେବେଳେ କି ତା ଶରୀରଟା ସେଇଠି ପଡ଼ି ରହିଛି। ଜୀବିତ ଥିବା ଅବସ୍ଥାରେ ସମସ୍ତେ ତା ଶରୀରଟାକୁ ହିଁ ଦେଖୁଥିଲେ। ଜୀବିତ ଥିବା ଅବସ୍ଥାରେ ସେ ଯେତେବେଳେ ଚଲାବୁଲା କରୁଥିଲା, ଖେଳୁଥିଲା, ଖାଉଥିଲା, ପିଉଥିଲା, ବୁଲୁଥିଲା, ସମସ୍ତେ ତାର କ'ଣ ଦେଖୁଥିଲେ? ଶରୀରଟା ହିଁ ଦେଖୁଥିଲେ। କିନ୍ତୁ ଯେମିତି ତା ଶରୀରରୁ ଆତ୍ମା ପଳେଇଲା, ସେମିତି ହିଁ ଲୋକ କ'ଣ କହୁଛନ୍ତି? ସେ ଚାଲିଗଲା। ତାମାନେ ପ୍ରକୃତ ପକ୍ଷେ ସେ କିଏ ଥିଲା ଯେ ଚାଲିଗଲା? ପ୍ରକୃତ ପକ୍ଷେ ସେ ଥିଲା ଆତ୍ମା। କିନ୍ତୁ ଜୀବିତ ଥିବା ଅବସ୍ଥାରେ ଆମେମାନେ ସଂସାରରେ ଚଳପ୍ରଚଳ ହେଉଥିବା ସମୟରେ କେହି ବି ଆମକୁ ଏ ସତ୍ୟଟା ବାରମ୍ବାର ବୋଧ କରାନ୍ତିନି ଯେ ତୁ ଏ ଦେହ ନୁହଁ, ତୁ ହେଉଛୁ ଗୋଟେ ଆତ୍ମା। ପ୍ରକୃତ ପକ୍ଷେ ଆମେମାନେ ଗୋଟେ ଗୋଟେ ଜୀବାତ୍ମା ଦେହରେ ଆବଦ୍ଧ ହୋଇଛନ୍ତି। ପୂର୍ବ ଜନ୍ମରେ ଗୋଟେ ଦେହ ମିଳିଥିଲା, ଏ ଜନ୍ମରେ ଗୋଟେ ଦେହ ମିଳିଛି, ଆଗକୁ ଆହୁରି ଦେହ ମିଳିବ। ଯେମିତି ଜନ୍ମ ହେଲେ ମୃତ୍ୟୁ ଅଛି, ସେମିତି ମୃତ୍ୟୁ ପରେ ପୁଣି ଜନ୍ମ ହେଉଛି, ପୁଣି ଆମେ ଦେହ ଧାରଣ କରୁଛନ୍ତି। ତ ଜୀବନର ସତ୍ୟଟାକୁ କିଏ ବୋଧ କରିଦେଇପାରିବ? ଗୁରୁ ବୋଧ କରିଦେଇପାରିବେ, ପ୍ରକୃତ ପକ୍ଷେ ଯିଏ ଗୁରୁ ହେଇଥିବେ। ସେଥିପାଇଁ ସଦ୍ଗୁରୁଙ୍କ ଶରଣରେ ଆସିବା ଦରକାର। ଆଉ ସଦ୍ଗୁରୁ କିଏ ହେଇଥାନ୍ତି? ଯିଏ ଭଗବାନଙ୍କ ଭକ୍ତ ହେଇଥାନ୍ତି। ଭଗବାନଙ୍କ ଭକ୍ତ ହିଁ ପୁରା ଜୀବଜଗତ ପାଇଁ, ପୁରା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଜଗତର ଗୁରୁ ହେଇଥାନ୍ତି। ଗତକାଲି ମୁଁ ଉଦାହରଣ ଦେଉଥିଲି ଶ୍ରୀ ରାମାନୁଜାଚାର୍ଯ୍ୟଙ୍କର, ଜଗତଗୁରୁ ଶ୍ରୀ ରାମାନୁଜାଚାର୍ଯ୍ୟ, ଯିଏକି ପୃଥିବୀର ସବୁଠୁ ବଡ଼ ଭକ୍ତ ହେଲେ ଏଇ ଧରାଧାମରେ କଳିଯୁଗରେ ଭଗବାନଙ୍କର କେତେ ବଡ଼ ଭକ୍ତ ହେଲେ, ଯାହାଙ୍କର ଷ୍ଟାଚ୍ୟୁ ବର୍ତ୍ତମାନ ପ୍ରତିଷ୍ଠା ହେଉଛି, ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି। ସେ ସମସ୍ତଙ୍କ ଭିତରୁ କେତେ ଭେଦଭାବକୁ ଦୂର କରିଥିଲେ, ଜାତି ପ୍ରଥା, ଅସ୍ପୃଶ୍ୟତା, କେତେ କ'ଣ ସବୁ ସାମାଜିକ ମାନସିକ ଭ୍ରମଧାରଣା ସବୁ ରହିଥିଲା ଲୋକଙ୍କ ମୁଣ୍ଡରେ, ସେ ସବୁଟାକୁ ଦୂର କରିକି ସତ୍ୟଟାର ପ୍ରତିଷ୍ଠା କରିଥିଲେ। ସତ୍ୟଟାକୁ ବୁଝେଇ କହିବା, ସତ୍ୟଟାକୁ ପ୍ରତିଷ୍ଠା କରିବାର ଉଦ୍ୟମଟା ଭକ୍ତଙ୍କର ହିଁ ଥାଏ, କାରଣ ଭକ୍ତ ହିଁ ପ୍ରକୃତ ସତ୍ୟଟାକୁ ଜାଣିଥାନ୍ତି। ଆଉ ପ୍ରକୃତ ସତ୍ୟ ହେଉଛନ୍ତି କିଏ? ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ପ୍ରକୃତ ସତ୍ୟ। ସତ୍ୟଟାକୁ ବୋଧ କରିବା ଦରକାର, ବୁଝିବା ଦରକାର। ତ ଆଜିକାଲି ଯେଉଁ ସବୁ ଟିଚର୍ସ ମାନେ ହେଉଛନ୍ତି, ସ୍କୁଲ କଲେଜ ଟେକ୍ସଟ ସିଲାବସ୍ ଭିତରେ ଯେତିକି ଅଛି ସେତିକି ଖାଲି ପଢ଼େଇ ଦେଇ ସାରି ଦେଉଛନ୍ତି। ତା ଦ୍ୱାରା ଜୀବନର କଷ୍ଟ, ବିପଦ, ଆପଦର ସମସ୍ୟାର ସମାଧାନ ହେଉନି। ବର୍ତ୍ତମାନ ଆପଣମାନେ ଦେଖିବେ ସୋସାଇଟିରେ ଯେଉଁମାନେ ସବୁ ସୁଇସାଇଡ଼୍ କରିଦେଉଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଗଲା, ସୁଇସାଇଡ଼୍ କରିଦେଲେ, କେଉଁଠି କୃଷକ ଆତ୍ମହତ୍ୟା କରିସାରିଲେଣି, କେଉଁଠି ଡକ୍ଟର ଆତ୍ମହତ୍ୟା କରିସାରିଲେଣି। ଏମାନେ କ'ଣ ସ୍କୁଲ କଲେଜ ଯାଇନଥିଲେ? ଡକ୍ଟର୍ସ ହୁଅନ୍ତୁ, ଟିଚର୍ସ ହୁଅନ୍ତୁ, ଲୟର୍ ହୁଅନ୍ତୁ, ପୋଲିସ ହୁଅନ୍ତୁ, ଏମାନେ ବି ସ୍କୁଲ କଲେଜ ଯାଇଛନ୍ତି, କିନ୍ତୁ ସେମାନଙ୍କ ଜୀବନରେ ବି ଶାନ୍ତି ନାହିଁ। ସ୍କୁଲ କଲେଜର ଶିକ୍ଷା ବିଷୟଟା ପାଇକି ସେମାନେ ଗୋଟେ ଜବ୍ ତ ପାଇଯାଇଛନ୍ତି, କ୍ୱାଲିଫିକେସନ୍ ପାଇକି ଗୋଟେ ଜବ୍ ପାଇଯାଇଛନ୍ତି, କିନ୍ତୁ ସେମାନଙ୍କ ଜୀବନରେ ଶାନ୍ତି ନାହିଁ। ଶାନ୍ତି ଆଉ ଆନନ୍ଦଟା କେମିତି ପାଇବାକୁ ହୁଏ, ତା ସୂତ୍ରଟା ସେମାନେ ପାଇନାହାନ୍ତି। ଆଉ ସେଥିପାଇଁ କି ଗୁରୁ ଧରିବା ପାଇଁ ହୁଏ।
ଗୁରୁ କରିବା ପାଇଁ ହୁଏ। ଗୁରୁ ହେଉଛନ୍ତି ପ୍ରକୃତ ପକ୍ଷେ ସଦ୍ଗୁରୁ, ଯିଏ ଯାହାକୁ କୁହନ୍ତି ସଦ୍ଗୁରୁ। ମାତା ପିତା ଆମର ଶିକ୍ଷାଗୁରୁ। ଶିକ୍ଷାଗୁରୁ ଅନେକ ହେଇପାରନ୍ତି, ମାତା ପିତା ଆମର ଆଦ୍ୟ ଆଦି ସଦ୍ଗୁରୁ, ଆଦି ଶିକ୍ଷାଗୁରୁ। ତାପରେ ଆମେ ଯେଉଁ ସ୍କୁଲ କଲେଜ ଯାଉଛନ୍ତି, ଶିକ୍ଷାଗୁରୁ ତ ଅନେକ ହେଇପାରନ୍ତି। ଶିକ୍ଷାଗୁରୁଙ୍କଠୁ ଆମେ ପର୍ଟିକୁଲାରଲି ଗୋଟେ ଗୋଟେ ଶିକ୍ଷାର ବିଷୟ ଆମେ ପାଇବା। କିନ୍ତୁ ଜୀବନରେ ବାସ୍ତବରେ ଶାନ୍ତି କେମିତି ପାଇବାକୁ ହୁଏ, ଆନନ୍ଦ କେମିତି ପାଇବାକୁ ହୁଏ, ବାସ୍ତବିକ ଭାବେ ଯେତେ ସବୁ ପ୍ରୋବ୍ଲେମ୍ସ ଅଛି ତା ସବୁ ସଲ୍ୟୁସନ୍ସ ଆମେ କେଉଁଠି ପାଇପାରିବା, ଆଉ କେମିତି ଭଗବାନଙ୍କ ସହିତ ଯୋଡ଼ି ରହିପାରିବା, କାରଣ ଜୀବନର ଉତ୍ସ ସିଏ। ଆଉ ସଦ୍ଗୁରୁ ଯିଏ, ସିଏ ହିଁ କହିଦେଇପାରିବେ ଯେ କେମିତି ଆମେ ଭଗବାନଙ୍କ ସହିତ ରିଲେସନରେ ରହିପାରିବା। ଏଇ ସମ୍ବନ୍ଧ ଜ୍ଞାନଟା ନ ହେବା ଯାଏଁ ଜୀବ କଦାପି ବି ତା'ର ପ୍ରକୃତ ଆନନ୍ଦଟାକୁ ସେ ପାଇବନି। ଭଗବାନ ଯେମିତି ସଚ୍ଚିଦାନନ୍ଦ, ସଚ୍ଚିତ ଆଉ ଆନନ୍ଦରେ ଅବସ୍ଥାନ କରୁଛନ୍ତି, ଭଗବାନ ଚାହାନ୍ତି ଜୀବ ବି ସେମିତି ଆନନ୍ଦ କରୁ। ଜୀବର ବି ସ୍ଥିତି ହେଉଛି ସଚ୍ଚିଦାନନ୍ଦମୟ। କିନ୍ତୁ ଏ ସଚ୍ଚିଦାନନ୍ଦମୟ ସ୍ଥିତିଟାକୁ ଆମେ ହରେଇ ଦେଇଛେ। କାହିଁକି? କାରଣ ଆମେମାନେ ଭକ୍ତ ସଙ୍ଗ କରୁନାହାନ୍ତି, ଭକ୍ତଙ୍କୁ କେମିତି ଟ୍ରିଟ୍ କରିବାକୁ ହୁଏ ସେଇଟା ବି ଜାଣୁନାହାନ୍ତି। ଜଗନ୍ନାଥ ମନ୍ଦିରରେ ଏଣ୍ଟ୍ରି କରୁଛନ୍ତି, ସେତେବେଳେ ଅରୁଣ ସ୍ତମ୍ଭ ଦେଇ, ଗରୁଡ଼ ସ୍ତମ୍ଭ ଦେଇ ତାପରେ ଆମକୁ ଯିବାକୁ ହେଉଛି। ଗରୁଡ଼ ଅଛନ୍ତି ଭଗବାନଙ୍କ ସମ୍ମୁଖରେ। ଶ୍ରୀରାମ ମନ୍ଦିରରେ ହନୁମାନ ଅଛନ୍ତି ଫ୍ରଣ୍ଟରେ। ଭଗବାନ ସବୁବେଳେ ପାଇଁ ତାଙ୍କ ସାମ୍ନାରେ ଭକ୍ତଙ୍କୁ ଦେଖିବା ପାଇଁ ଚାହାନ୍ତି। ଏବେ ଏଇ ଯେଉଁ ଜଗତଗୁରୁ ରାମାନୁଜାଚାର୍ଯ୍ୟଙ୍କର ଯେଉଁ ପ୍ରତିଷ୍ଠା ହେଉଛି, ଏତେ ବଡ଼ ଷ୍ଟାଚ୍ୟୁ କାହିଁକି ପ୍ରତିଷ୍ଠା ହେଉଛି? ଜଗତରେ କିଏ ବଡ଼ ପ୍ରକୃତ ପକ୍ଷେ ହେଇଥାଏ? ଭକ୍ତ ହେଇଥାଏ। ଭଗବାନ ଭକ୍ତକୁ ସବୁଠୁ ଅଧିକ ପ୍ରାୟୋରିଟି ଦିଅନ୍ତି। ଭଗବାନଙ୍କ ସମ୍ମୁଖରେ ବଡ଼ ହେଉଛି ଭକ୍ତ। ଆଉ ପ୍ରକୃତ ପକ୍ଷେ ବାସ୍ତବିକତା ସେଇଟା, ଯିଏ ହୃଦୟରେ ଧନୀ ସେ ପ୍ରକୃତ ପକ୍ଷେ ଧନୀ। ଆଜିକାଲି ମା ବାପାମାନେ ଏ ବିଷୟ ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ପିଲା କେତେ ହୃଦୟବାନ ହେବା ଦରକାର, କେତେ ବିବେକୀ ହେବା ଦରକାର, ସବୁ ମା ବାପାମାନେ ଏଇଟା କୁହନ୍ତି ନା, ଖାଲି କଥାରେ କହିଦିଅନ୍ତି। ଅନେକ ଜଣ କଥାରେ କହିଦିଅନ୍ତି ଯେ ଆମେ ପିଲାଟାକୁ ମଣିଷ କରିବା ପାଇଁ ଚାହୁଁ। ବଟ୍ ମଣିଷ କେମିତି ହେଇ ହୁଏ? ମନ ନେଇ ମଣିଷ, ହୃଦୟ ନେଇ ମଣିଷ। ମନଟା କେମିତି ଉନ୍ନତ ହେବ, ହୃଦୟଟା କେମିତି, ହୃଦୟର ସ୍ତରଟା, ବିବେକର ସ୍ତରଟା କେମିତି ଉନ୍ନତ ଚଳନରେ ଚାଲିଲେ ସିନା ତାହେଲେ ଯାଇ ମଣିଷ ହେଇ ହୁଏ। ବର୍ତ୍ତମାନ କିଏ କେତେ ହୃଦୟବାନ ସେଇଟା ଦେଖାଯାଉନି, କିଏ କେତେ ବୁଦ୍ଧିମାନ, କିଏ କେତେ ଚାଲାକି କରି ପଇସା ଇନକମ୍ କରିପାରୁଛି, ଟଙ୍କା ଇନକମ୍ କରିପାରୁଛି, ସେଇଟା ଦେଖାହେଉଛି। ତ ଭକ୍ତ ସଙ୍ଗଟା, ସତ୍ୟ ସଙ୍ଗଟା କଲେ, ସତ୍ସଙ୍ଗଟା କଲେ ଆମେମାନେ ପ୍ରକୃତ ଜ୍ଞାନର ବିଷୟଟା ପାଇପାରିବା, ଜାଣିପାରିବା, ଜୀବନର ବାସ୍ତବିକ ଉଦ୍ଦେଶ୍ୟ ସହିତ ଆମର ପରିଚୟ ହେଇପାରିବ। ଏବେ ମୁଁ ଆପଣମାନଙ୍କୁ ପରିକ୍ରମା କରିବି। ବର୍ତ୍ତମାନ ଆମେ ତୁଳସୀଙ୍କ ପରିକ୍ରମା କରିବା, ତାପରେ ଠାକୁରଙ୍କ ଦର୍ଶନ କରିବା ଅଳ୍ପ କିଛି ସମୟ ପାଇଁ, ତାପରେ ମୁଁ ଭିଡ଼ିଓଟାକୁ ଏଣ୍ଡ କରିବି। So stay tuned with my video. ଆସନ୍ତୁ ସମସ୍ତେ ପରିକ୍ରମା କରିବା। ତୁଳସୀଙ୍କୁ ପ୍ରଥମେ ପରିକ୍ରମା କରିବା ବହୁତ ଜରୁରୀ, କାରଣ ତୁଳସୀ ହେଉଛନ୍ତି ଭକ୍ତି ଦେବୀ। ନମୋ ବୃନ୍ଦାୟ ତୁଳସୀ ଦେବ୍ୟାୟ ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତ୍ୟై ନମୋ ନମଃ। ନମୋ ଶ୍ରୀ ବୃନ୍ଦାୟ ତୁଳସୀ ଦେବ୍ୟାୟ ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତ୍ୟై ନମୋ ନମଃ। ନମୋ ବୃନ୍ଦାୟ ତୁଳସୀ ଦେବ୍ୟାୟ ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତ୍ୟై ନମୋ ନମଃ। ଯେମିତିକି ମୁଁ ଆର ପୂର୍ବ ଗୋଟେ ବ୍ଲଗ୍ ଭିଡ଼ିଓରେ କହିଥିଲି, ଗୋଟେ ବ୍ଲଗ୍ ଭିଡ଼ିଓରେ କହିଥିଲି ଯେ ଯେଉଁମାନେ ତୁଳସୀଙ୍କୁ ପରିକ୍ରମା କରନ୍ତି, ସେମାନଙ୍କର ଯେତେ ବି ଅପରାଧ ଥାଉ, ସେମାନଙ୍କର ସବୁ ମାଫ ହେଇଯାଏ। ଭଗବାନଙ୍କର ତୁଳସୀ ଅତ୍ୟନ୍ତ ପସନ୍ଦ, ଅତ୍ୟନ୍ତ ପ୍ରିୟ। ଯେଉଁମାନେ ବି ତୁଳସୀ ନିବେଦନ କରନ୍ତି, ଭଗବାନ ସେମାନଙ୍କ ଉପରେ ବହୁତ ଇମ୍ପ୍ରେସ୍ଡ ହେଇଯାଆନ୍ତି। ସେମାନଙ୍କ ଦୋଷ ଅପରାଧକୁ ଦେଖନ୍ତିନି, ସେମାନଙ୍କର ଅନେକ ଦୋଷ ଅପରାଧ ଭୁଲ କ୍ଷମା ହେଇଯାଏ। ଆଉ ତୁଳସୀଙ୍କୁ ପରିକ୍ରମା କରିବା, ତୁଳସୀ ନିବେଦନ କରିବା, ତୁଳସୀଙ୍କ ସେବା କରିବା, ଇଏ ବି ଗୋଟେ ଭକ୍ତିର ଅଙ୍ଗ, ସେବା ପୂଜାର ଗୋଟେ ଅଙ୍ଗ। ଭଗବାନଙ୍କର ପ୍ରିୟ ବସ୍ତୁର କେୟାର କରିବା, ଇଏ ହେଉଛି ଭକ୍ତି ସେବା ପୂଜାର ଗୋଟେ ଗୋଟେ ଅଙ୍ଗ। ଆମେ ଯଦି ସେବା ପୂଜାର ଅଙ୍ଗ ଗୁଡ଼ାକର କେୟାର କରୁଛନ୍ତି, ତାହେଲେ ଆମର ଭକ୍ତି ହେବ। ତେବେ ଆସନ୍ତୁ ବର୍ତ୍ତମାନ ଦର୍ଶନ କରିବା। ସେଲ୍ଫି କ୍ୟାମେରାରେ ସୁଟ୍ କରୁଛି ତ ଓଲଟା ଦେଖାଯାଉଥାଇପାରେ, ଆଡ଼ଜଷ୍ଟ କରିନେବେ। ପ୍ରଥମେ ଗରୁଡ଼ ବାହନଙ୍କର ଦର୍ଶନ କରନ୍ତୁ, ଗରୁଡ଼ ମହାରାଜଙ୍କୁ ଦର୍ଶନ କରନ୍ତୁ। ଗରୁଡ଼ ମହାରାଜ କି ଜୟ। ବର୍ତ୍ତମାନ ଆମେ ଦର୍ଶନ କରିବା ଶ୍ରୀଜୀଉ ମହାପ୍ରଭୁମାନଙ୍କର। ଶ୍ରୀନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଶ୍ରୀନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ।